ସାରିଲୁଣୁ ଆଉ ଆମେ ବସି ପଡ଼ିଛୁ ଧରିକି ଆମ ସବୁ ତାଟିଆ। ସେ ତାର ଫେଣ୍ଟିଲାଣି। ଆଉ ମୋ କତିରେ 10 ଟଙ୍କା ଅଛି, ତା ଦେହରେ 15 ଟଙ୍କା, ତା ଦେହରେ 25 ଟଙ୍କା। ଛତୁଆ ଏବେ ଆମେ ଆଉ ଯେତିକି ଦିନ ରହିବୁ ଖାଲି ଛତୁଆ ଖାଇବୁ ଦିନ ରାତି। ଆମର ସକାଳେ ଖାଇବୁ, ରାତିରେ ଖାଇବୁ, ଖରାବେଳେ ସନ୍ଧ୍ୟାବେଳେ ଆମେ ଖାଇବୁନୁ। ଆଉ ଏବେ ଆମର ପରିସ୍ଥିତି ବହୁତ ଖରାପ। ଆମେ ଛତୁଆ ଆଉ ଚାଲ ଛତୁଆ ଖାଇ ବାହାରିବା। ମାନେ ଆମେ କାଲି ପଳେଇ ଯାଇଥିଲୁ ଶିଲଂକୁ। ଆଜି ଆମେ ଏଇଠି ଲୋକାଲ ମାର୍କେଟ ବୁଲାବୁଲି କରିବୁ। ଏଇ ଲୋକାଲ ବୁଲାବୁଲି କରିବୁ। ଆମେ ସବୁ ବାହାରି ସାରିଲୁ। ଆଉ ଚାଲ ଯିବା, ଦେଖିବା କ'ଣ କ'ଣ ସେଠି ମିଳୁଛି। ଚାଲ। ଏଠି ତାଙ୍କର କେମିତି ବିକ୍ରି ହୁଏ ଦେଖ। ଲୋକ ଧରିକି ଠିଆ ହେଇଥିବେ ଜରରେ, ଏଇଠୁ ଡାଇରେକ୍ଟ ବିକା ହବ ଚିକେନ। ଭାଇମାନେ ଏଠି ଆଗତୁରା ତାଙ୍କର କାଟିକି ରଖାନ୍ତି, ଯିଏ ଆସିବ ତାପରେ କାଟିକି ଦେବ। ଆମେ ବୁଲିବାକୁ ଯାଉଛୁ ସେ ଗୋଟେ ମାର୍କେଟ। ମାର୍କେଟ ନା କ'ଣ?
ବରା ବଜାର।
ବଡ଼ା ବଜାର।
ବରା ବରା।
ବାରା ବାଜାର ଚାଲିକି ଆମେ ଯାଉଛୁ ନା 2 କିଲୋମିଟର।
ଆଉ 1 କିଲୋମିଟର ରହିଲା।
ଆଉ ଏଠୁ ବି ଭିଉଟା ଟିକେ ଦେଖ।
ଚାଲିବାଟା କଷ୍ଟ ନୁହଁ ଅବଶ୍ୟ। ଏଠି ଅଛି ସବୁ ମାର୍କେଟ। ଏଠି ଟୋଟାଲ 2 କିଲୋମିଟର ହିଁ ମାର୍କେଟ ପୁରା ସବୁ ଏକ୍ସପ୍ଲୋର କରିବ। ଗାଡ଼ିରେ ଗଲେ କିଛି ଏକ୍ସପ୍ଲୋର କରିପାରିବନି, ଖାଲି ବସିବ ଯାଇକି ସେଠି ବୁଲିବ।
ଆଉ ଟିକେ ବେଶୀ ଚାଲିଲେ ଏମିତି ହବ। ଏଟା ତାଙ୍କ ଯେଉଁ ମାର୍କେଟଟା ଆମେ କହୁଥିଲୁ ବରା ବଜାର ବୋଧେ, ସେ ମାର୍କେଟଟା। ଏଠି ଦେଶୀ ଚିକେନ୍ ଅଛି, ଏଠି ପ୍ରାୟ ସବୁ ଅଛି।
ଯାଆନ୍ତୁ ଯା।
ତୁ ଚାଲୁନୁ।
ଆଗରେ ଯା।
ଭାଇ, ଆମେ ଚାଲିଲେ କେତେ 2 କିଲୋମିଟର ଚାଲିକି ଆଇଲେ ନା, ପୁଣି ମାର୍କେଟଟା ପ୍ରାୟ 2-3 କିଲୋମିଟର ହବ ନା?
2 କିଲୋମିଟର ଚାଲି ଖେଳି ମାର୍କେଟ 3 କିଲୋମିଟର ହବ। ଏପଟ ସେପଟ ଗଳି।
ତାପରେ ଯୋଉ ଯାଇଥିଲି ସେମାନେ ଦେଖେଇଲି ଭିଡ଼ିଓରେ ଯେଟା ଦେଖେଇଲି।
କ'ଣ ହଉଛି?
ତିନି ଜଣ ଏକାଥରେ ବାନ୍ତି କରି ପଳେଇଲୁ ଭାଇ। ତିନି ଥର ବୁଲି ସାରିଲୁ, ବାଟ ପାଉନୁ, ଗୋଟିଏ ଜାଗାରେ ଘେରେ ଘେରେ ହଉଛି।
ଗାଣ୍ଡି ମୁଣ୍ଡ କିଛି ପାଉନୁ। ଯୁଆଡେ ପଶୁଛୁ କୁଆଡେ ବାହାରୁଛୁ କି ଜଣା ପଡୁନି। ଯୁଆଡେ ବାହାରିବା କଥା ବାହାରି ଯାଉଛି, ଦେଖିବା ହବ।
ପୁଣି ଯିବା।
ପୁଣି ବୁଲିବା।
ହଁ। ପଳେଇଲେ ହସୁଛ।
ନିଜ ଉପରକୁ ହସ ମାରୁଛି।
କି?
ସସ୍ କିଣିକି ଗୋଟେ ଗାଁ ବୁଲିଲୁ, ଗୁଗୁଲ ମ୍ୟାପରେ ମାରିକି ଗୋଟେ ଗାଁ ବୁଲିକି ଆଇଲୁ, ଦେଖିଲା ବେଳକୁ ଏଇଠି ରାସ୍ତାଟା ଅଛି।
ପ୍ରାୟ 1.5ରୁ 2 କିଲୋମିଟର ଚାଲିନଥିବେ। ଏଇଠୁ 1.5 କିଲୋମିଟର ହେଲା ଚାଲିଲି, ଦେଖିଲା ବାଟଟା ହଉଛି ଏଇ। ଦେଖୁଛୁ ଦେଖୁଛୁ, ବାଟଟା ହଉଛି ଏଇ ଗଳି। ଏଟା ଲୋକାଲକୁ ନ ପଚାରିଲେ ଫସିବ, ଆମ ଭଳିଆ ଚାଲିବ।
ଗୁଗୁଲ ମ୍ୟାପ ଭରସା ରହିବ, ଖାଇଯିବ। ଗୋଟେ ଗାଁ ବୁଲିଲୁ, ଏ ମୁଣ୍ଡ ବାଡ଼ ଦେବାକୁ ଇଚ୍ଛା ହଉଛି ଏଠି।
କଣ ଖାଇବ?
ଭେଜ ଥାଳି।
ଆଉ କିଛି ଖାଇବନି କି?
ଖାଇବି ଯା, ଦେଖିକି ଆସିବି ମାଲୋ।
ଆମର ଆଜି ଅଛି କ'ଣ ଖାଇଛୁ ବିକାଶ?
ଆଳୁ ଛଣା, ଡାଲି, ପାମ୍ପଡ଼ ଆଉ ଆଳୁ, ଅମୃତଭଣ୍ଡା ଆଉ ବୁଟ ଯାଇ ତରକାରୀ।
ମିକ୍ସ ଗୋଟେ ନା କଣ?
ହଁ।
ଭାଇମାନେ, ଖାଇ ପିଇ ସାରିକି ଆମେ ଏବେ ପଳେଇଛୁ ରୁମ୍କୁ। ଆଉ ଏବେ 1 2ଟା ହେଲାଣି, ସେଥିପାଇଁ ଆମେ ଟିକେ ରେଷ୍ଟ ନେବା। ତାପରେ ପୁଣି ସନ୍ଧ୍ୟାବେଳେ ଆମ ପୁଣି ମାର୍କେଟ ବୁଲିବା। ଭାଇ, ସନ୍ଧ୍ୟା ହେଲା, ବୁଲିବାକୁ ବାହାରି ହେଲେ। ଆଉ ତାଙ୍କର ଏଇଠି ଗୋଟେ ଇଭେଣ୍ଟ ହେଉଛି, ଭିଡ଼ିଓ ମୁଁ କରିଦେଇ ପକେଇଦେବି, ଦେଖିବ।
ହଁ, ଲୋକାଲ କ'ଣ ହଉଛି ପ୍ରୋଗ୍ରାମ?
ଏଟା ବା ୟାର କ'ଣ କହିଲୁ?
ସନରାଇଜ ମସଲା।
ମସଲାର ଏଟା ଗୋଟେ ଆର୍ଟ ପାଇଁ ଏଟା ଗୋଟେ ପ୍ରୋଗ୍ରାମ ଏଇଠି ସେ କରୁଛନ୍ତି। ଭାଇ, ଏଇଠି ଗୋଟେ ମାର୍କେଟ ଅଛି, ଆମେ ଜାଣିନଥିଲେ, ଆମେ ଆଜି ଜାଣିଲୁ।
ହଁ, ମୁଦା ମାର୍କେଟ।
ମାର୍କେଟ ଅଛି, ଭିତରେ ବି ବହୁତ ଜିନିଷ ଥିବ, ଚାଲ ଦେଖିବା। ଚାବି ତାଙ୍କୁ ବାନ୍ଧିବି ନା କ'ଣ? ହାଫ୍ ପ୍ୟାଣ୍ଟ ଆସିକି ନେମି ଏଇଠୁ କାଳେ। ଆରେ, କ'ଣ ଆଣିଲେ ବା?
ଏ ଟିକେ ସା ଲାଗିଲା।
ଘର ପାଇଁ ଟିକେ କିଣାକିଣି ହେଲା। ଖାଲିଟାରେ ଗଲେ କ'ଣ ହବ?
ସିଆଡ଼େ।
ଟିକେ ଆଇସ୍କ୍ରିମ୍ ଟିକେ ଆଣିଲୁ ଆଉ ଦୁଇଟା ଆଣିଲୁ। ଆଉ ଏଟା ତ କ୍ୱାଲିଟି ବଲ୍ସର, ଏଟା ଆମ ସେଠି ବି ମିଳେ। ଆଉ ଗୋଟେ ଚାର୍ଜ ଯୋଉଟା ଆଣିଲେ, ଏଇଟା ବୋଧେ ଏଇଠିକାର।
ଏଟା ପୁରା ପ୍ୟାକେଟରେ ପକେଇ ବୁଲିବା ବସ୍ତାନି।
ବୋମୋ।
ମୋମୋ ବାଟୁଳା।
ଭାଇ, ବଡ଼ଲୋକିଆ କଥା, ଆମ ପଳେଇଛନ୍ତି ଖାଇବାକୁ ପିଜା। ଆମେ ଆମର ଭାଇ ରୁଟି ଫୁଟି ଖାଇବୁ, ଭାଇ ପିଜା ଖାଇବେ। ଆମେ ନେଇଯାଇଛୁ ଖାଇବା ପାଇଁ। ଆଉ ଆଜି ପିଜା ଟିକେ ଆଇଛି ଆଉ ଏଠି ମୋମୋ ଆଇଛି, ଏଠି ଟିକେ ତଡ଼କା ରୁଟି ହେଇଛି। ଚାଲ ଟିକେ ଖାଇଦେବା। ଖାଇଦେଇକି ହବ ଯଦି ଆଉ ଟିକେ ବାହାରକୁ ଯିବା ଲାଷ୍ଟ ଟାଇମ୍, ତାପରେ ଆମେ ଶୋଇବା। ଆଉ ଚାଲ ତ ଆଇଛି, କିନ୍ତୁ ଏଇଟା ହେଉଛି ସ୍ପେଶାଲ ମୋମୋ ହେଉଛି। କେତିକି ବଡ଼ରେ ଦେଖ। ଖାଇବି ଆସ। ମଣ୍ଡା ପିଠା।
କାଲି ପିଆଜ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରୁଟି ତଡ଼କା ଖାଉନୁ?
ରୁଟିଟା ଶୁଖିଗଲାଣି।
ଶୁକୁ। ହଁ ଭାଇ, ଖାଇବା ପିଇବା ଆମର ସରିଗଲା। ଆଉ ଆମେ ଟିକେ ଲାଷ୍ଟ ଦିନ ବୋଲି ଟିକେ ପଳେଇ ଆସିଛୁ ବୁଲିବାକୁ। ଟିକେ ବୁଲି ବୁଲା ସାରିକି ତାପରେ ଯିବା କଥା ଶୋଇବା। ତାପରେ କାଲି ବାହାରିବା। କାଲି କୋଉଠି ଯିବା?
ଗୁଆହାଟୀ।
ବୁଲିବା ନା ଖାଲି ଯିବ ରହିବ?
ବୁଲା ହବ ନା, କିଛିଟା ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲା ହବ।
ଆଉ କିଛି ଜାଗା ଅଛି, ଭାଇମାନେ କହିଦେଲେ। କୋଉଠି ଯିବା?
ମନେ ଜାଣିବ, ଜାଣିଲେ କଣ ହବ?
ବୁଝିଲେ ନା, ଫାଷ୍ଟ ଭାଇ ସସ୍ପେନ୍ସ ଫାଷ୍ଟ ରଖିଯାଇଛି। ଫାଷ୍ଟ ଦିନରୁ କହିଲେନି କୁଆଡ଼େ ଯିବେ, ଲାଷ୍ଟ ଦିନରେ କହୁନାହାନ୍ତି କୁଆଡ଼େ ଯିବେ। ତାହେଲେ କୁଆଡ଼େ ଯାହା ହେଲେ ଯିବ ନା କ'ଣ?
ବଡ଼ ଜାଗା ଅଛି।
ଆଉ ଯିବା କାଲି। ଆଜି ଲାଷ୍ଟ ଦିନ ବୋଲି ଟିକେ ପଳେଇଛୁ ବୁଲିବାକୁ, ତାହେଲେ ବୁଲି ଦେଇକି ପଳେଇବା। ରୁମକୁ ଆସିସାରିଛୁ ଆଉ ବୁଲାବୁଲି ସରିଗଲା। ଆଜି ଲାଷ୍ଟ ଆପଣ ଏଇଠି। ଆଉ ଚାଲ ଯିବା ଶୋଇବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ବି କରିଦେବ। Good night.